ଗୋଟିଏ ଗାଁରେ ଗୋଟିଏ ଚକୁଳିଆ ପଣ୍ଡା ଥିଲା। ଚକୁଳିଆ ପଣ୍ଡା ଓ ତା'ର ମା, ଏଇ ଦୁଇ ଜଣଙ୍କୁ ନେଇ ତାଙ୍କର ପରିବାର। ଚକୁଳିଆ ପଣ୍ଡା ଗାଁ ଗାଁ ବୁଲି ଭିକ ମାଗେ ଓ ତା'ର ମା ପର ଘରେ ଦୁଃଖ ଧନ୍ଦା କରେ। ଏମିତି କରି ଦୁହେଁ ଦୁଃଖେ କଷ୍ଟେ ଚଳିଯାଆନ୍ତି। ଦିନେ ଚକୁଳିଆ ପଣ୍ଡାକୁ କେହି ଭିକ ଦେଲେ ନାହିଁ। କର୍ମକୋଢ଼ିଆ ହୋଇ ଭେଣ୍ଡା ଟୋକାଟେ ଭିକ ମାଗିଲାଠୁ ଲୋକେ ଭିକ ନ ଦେଇ ତାକୁ ମାରି ଗୋଡ଼େଇଲେ। ଚକୁଳିଆ ପଣ୍ଡା ସେଦିନ ଭିକ ନ ପାଇ ମନ ଦୁଃଖରେ ଗୋଟିଏ ପୋଖରୀ କୂଳରେ ଯାଇ ବସିଲା। ବିଚରା କ'ଣ କରିବ? ସେ ଭୋକରେ ଆଉଟ ପାଉଟ ହେଉଥାଏ। ପୋଖରୀର କାଚକେନ୍ଦୁ ପାଣି ଦେଖି ସେ ଦୁଇ ଆଞ୍ଜୁଳା ପିଇବାକୁ ଭାବିଲା। ପୋଖରୀରୁ ଆଞ୍ଜୁଳା ଆଞ୍ଜୁଳା ପାଣି ଆଣି ପିଉଥାଏ ଏବଂ ଉଚ୍ଚାରଣ କରୁଥାଏ, ଭାତ ଖାଉଁ, ଡାଲି ଖାଉଁ, ଶାଗ ଖାଉଁ, ବେସର ଖାଉଁ, ମହୁର ଖାଉଁ, ମିଠା ଖାଉଁ, ଏମିତି ବହୁତ କିଛି ଦାମୀ ଦାମୀ ଖାଦ୍ୟ, ଯାହାକୁ ସେ କେବେ ହେଲେ ଦେଖିନାହିଁ କି ଚାଖି ନାହିଁ। ସେହି ପୋଖରୀରେ ରହୁଥିବା ଗଙ୍ଗାମାତା ତାର ଏହି କଥା ଶୁଣିପାରିଲେ। ଭାବିଲେ, ଏହି ଦରିଦ୍ର ବ୍ରାହ୍ମଣ ଭିକ୍ଷୁକ ଯାହା ସବୁ କହୁଛି, ସେ ଦିନେ ହେଲେ ଦେଖି ନାହିଁ କି ଚାଖି ବି ନାହିଁ। ଗଙ୍ଗାମାତା ତା ଭୋକ ସହି ନପାରି ସେ କହିଥିବା ଖାଦ୍ୟକୁ ଗୋଟିଏ ମାଟି ହାଣ୍ଡିରେ ଭରି ତା ପାଖକୁ ପଠାଇଦେଲେ। ମାଟି ହାଣ୍ଡିଟି ଭାସି ଭାସି ଆସି ଚକୁଳିଆ ପଣ୍ଡା ପାଖରେ ଲାଗିଲା। ସେ ହାଣ୍ଡିରେ କ'ଣ ଥିବ ବୋଲି ସେ ହାଣ୍ଡିକୁ ଖୋଲିଲା ଓ ଖୋଲି ଦେଖିଲା, ସେ ହାଣ୍ଡିରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଭୋଜନ ଭରା ହୋଇଛି, ଯାହା ସେ ସବୁ ଉଚ୍ଚାରଣ କରୁଥିଲା। ଆଉ ବିଳମ୍ବ ନ କରି ସେ ସବୁକୁ ଖାଇ ଚାଲିଲା। ସେ ଯେତେ ଖାଇଲେ ବି ସେ ହାଣ୍ଡିରୁ କାଣିଚାଏ ବି ସରୁନଥିଲା। ସେଦିନ ସେ ମନ ଭରି ଖାଇଲା, ଆଉ ଯାହା ବଳିଲା ସେସବୁକୁ ତା ମା ପାଖକୁ ନେଇ ଚାଲିଲା। ତା ମା ମନ ଆନନ୍ଦରେ ସେସବୁ ଖାଇଲା। ସେ ତାର ମାଆକୁ ସବୁ କଥା କହିଲା। ତା ପରଦିନ ତା ମା ସେହିପରି ପୋଖରୀ କୂଳରେ ବସି ଉଚ୍ଚାରଣ କରିବାକୁ କହିଲା। ଚକୁଳିଆ ପଣ୍ଡା ଅବିକଳ ସେଇଆ କଲା। ସେଦିନ ସେହିପରି ତା ପାଖକୁ ଭାସି ଆସିଲା ଭର୍ତ୍ତି ହୋଇଥିବା ସୁସ୍ୱାଦୁ ଭୋଜନର ହାଣ୍ଡି। ଏହିପରି ମା ଓ ପୁଅ ସୁସ୍ୱାଦୁ ଭୋଜନ କଲେ। ମା ଓ ପୁଅ ଆଉ କୌଣସି କାମଧନ୍ଦାକୁ ଗଲେ ନାହିଁ। ଏମିତି ପୁଅ ସବୁଦିନ ପୋଖରୀ କୂଳକୁ ଯାଇ ଗଙ୍ଗାମାତାଙ୍କ ଠାରୁ ଖାଦ୍ୟ ହାଣ୍ଡି ନେଇ ଆସୁଥିଲା। ଏକଦା ଗଙ୍ଗାମାତା ମନରେ ଭାବିଲେ, ଏହି ଚକୁଳିଆ ପଣ୍ଡାର ଦୁଃଖ ଦେଖି ଦୟା କଲାରୁ ଏ ତ ସବୁଦିନ କାମଧନ୍ଦା ନକରି ମୋ ଉପରେ ନିର୍ଭର କଲାଣି। ଏହା ଭାବି ସେ ସେଦିନ ଗୋଟେ ଶିକ୍ଷା ଦେବା ପାଇଁ ମନସ୍ଥ କଲେ। ସେଦିନ ଖାଦ୍ୟ ବଦଳରେ ବିଭିନ୍ନ ପ୍ରକାର ମାଡ଼ ଭରିଦେଲେ, ଯେମିତି ବିଧା, ଗୋଇଠା, ଆମ୍ପୁଡ଼ା, ରାମ୍ପୁଡ଼ା, କାମୁଡ଼ା, ଆଞ୍ଚୁଡ଼ା, ଏମିତି ଅନେକ କିଛି। ସେଦିନ ତୃପ୍ତିରେ ଭୋଜନ ଲାଳସାରେ ହାଣ୍ଡିର ଢାଙ୍କୁଡ଼ା ଯେମିତି ଖୋଲି ଦେଇଛି, ମାଡ଼ର ବର୍ଷା ହେଲା। ଇଲୋ ବୋଉଲୋ, ଇଲୋ ମାଲୋ, କ'ଣ କରିବି, ମରିଗଲି ଲୋ। ଏମିତି ଆର୍ତ୍ତ ଚିତ୍କାର କରି ଭୂଇଁ ଦୌରାଣି ପକେଇଲା ସେଦିନ। ଖାଦ୍ୟ ବଦଳରେ ଇଏ କ'ଣ ଘଟି ଯାଉଛି? ହେ ଭଗବାନ, ମୋତେ ରକ୍ଷା କର, କି ମାଡ଼, ଓହୋ, ମୁଁ ଆଉ ବଞ୍ଚିପାରିବି ନାହିଁ, ଭଗବାନ ରକ୍ଷା କର। ମା, ଖାଇବା ବଦଳରେ ଏସବୁ ଆପଣ କ'ଣ ଦେଇଛନ୍ତି? ମୁଁ ଆଉ ସମ୍ଭାଳି ପାରୁନି, ଏତେ କଷ୍ଟ, ଓହୋ, କି ମାଡ଼। ସେ ଆଉ ବିଳମ୍ବ ନ କରି ସେ ମାଡ଼ ଗୁଡ଼ିକୁ ତତ୍କ୍ଷଣାତ୍ ସବୁ ସେ ହାଣ୍ଡି ଭିତରେ ପୂରାଇ ଦେବାରୁ ମାଡ଼ ବର୍ଷିବା ଠକ୍ କରି ବନ୍ଦ ହୋଇଗଲା। ଓଃ କହି ଚକୁଳିଆ ପଣ୍ଡା ଦୀର୍ଘ ନିଶ୍ୱାସ ମାରିଲା ଓ କହିଲା, ଏବେ ମୋ ମାଆର ପାଳି। ମା ତ ସବୁଦିନ ବହୁତ ସୁସ୍ୱାଦୁ ଭୋଜନ ଖାଉଥିଲା, ଏବେ ବି ମାଡ଼ ଖାଉ। ଏବେ ସେ ହାଣ୍ଡିଟିକୁ ନେଇ ଚକୁଳିଆ ପଣ୍ଡା ଘରେ ରଖିଦେଲା ଓ ମାଆକୁ କହିଲା, ମା, ତମେ ସୁସ୍ୱାଦୁ ଭୋଜନ ଆଜି ଖାଇଦିଅ। ସୁସ୍ୱାଦୁ ଭୋଜନ ବୁଢ଼ୀ ଖାଇବ କ'ଣ? ମାଡ଼ର ବର୍ଷା ହେଲା। ଯେଭଳି ଅବସ୍ଥା ଚକୁଳିଆ ପଣ୍ଡାର ହେଇଥିଲା, ତାର ମଧ୍ୟ ସେଭଳି ଅବସ୍ଥା ହେଲା। ସେଦିନ ପ୍ରଚୁର ମାଡ଼ ଖାଇ ଦୁଇ ଜଣ ଉପାସ ରହିଲେ। ଚକୁଳିଆ ପଣ୍ଡା ସେ ମାଡ଼ଭରା ହାଣ୍ଡିଟା ବାରିପଟେ ରଖିଦେଇ ଆସିଲା। ସେଦିନ ରାତିରେ ପଞ୍ଝାଏ ଚୋର କେଉଁଠୁ ଗୋଟିଏ ସିନ୍ଦୁକଟିଏ ଚୋରି କରି ଆଣି ସେପଟେ ଭାଗବଣ୍ଟା କରିବା ପାଇଁ ସେଠି ପହଞ୍ଚିଲେ। ଦେଖିଲେ ଗୋଟିଏ ସୁନ୍ଦର ହାଣ୍ଡି।
ହାଣ୍ଡିରେ କ'ଣ ଅଛି ବୋଲି ତାଙ୍କର ଉତ୍କଣ୍ଠା ହେଲା। ତାଙ୍କ ମଧ୍ୟରୁ ଜଣେ ସେ ହାଣ୍ଡିରୁ ଢାଙ୍କଣା ଖୋଲିଦେଲା। ଯେମିତି ଖୋଲି ଦେଇଛି, ଚୋରଙ୍କ ଉପରେ ମାଡ଼ ବର୍ଷା ହେଲା। ଇଲୋ ବୋଉଲୋ, ଇଲୋ ବାପାଲୋ, ଆର୍ତ୍ତ ଚିତ୍କାରରେ ଯିଏ ଯୁଆଡ଼େ ଚୋରମାନେ ସବୁ ପଳେଇଗଲେ। ମା ପୁଅଙ୍କ ନିଦ ଭାଙ୍ଗିଲା। ସେ ଚୋରଙ୍କର ଏହି ଅବସ୍ଥା ସବୁ ଝରକା ବାଟେ ଦେଖୁଥିଲେ। ଚୋରମାନେ ପଳେଇ ଯିବାରୁ ମା ପୁଅ ସେ ସିନ୍ଦୁକ ପାଖକୁ ଆସି ସିନ୍ଦୁକ ଖୋଲି ଦେଖନ୍ତି ଯେ ସେ ସିନ୍ଦୁକ ପୁରା ସୁନାରେ ଭର୍ତ୍ତି ହୋଇଛି। ସେ ଆଉ ଡେରି ନକରି ଚଟାପଟ ସେ ସିନ୍ଦୁକକୁ ଘରକୁ ନେଇଗଲେ ଏବଂ ସେହିଦିନଠାରୁ ସେମାନେ ମା ପୁଅ ଦୁଇ ଜଣ ଏକ ବିଳାସମୟ ଜୀବନଯାପନ କଲେ। ସାଙ୍ଗମାନେ, ଏହି ଗପଟି।